ଆଜିଠୁ ଆମକୁ ପ୍ରତି ଘରର, ଗାଁର ପ୍ରତି ଘର ଘରକୁ ଯାଇକରି ସମସ୍ତଙ୍କର ସିମ୍ପଟମ୍, ମାନେ କାହାକୁ ଥଣ୍ଡା, ଜ୍ୱର, ଖାସ କ'ଣ ହେଇଛି ତାକୁ ବୁଝିବା ପାଇଁ ଆମକୁ ଆଜି ଏ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମେ ଆଜି ସକାଳୁ 8ଟାରୁ ସେଇ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ। ଆମେ ପ୍ରତି ଘର ଆଶା ଆଉ ଆମେ ମିଶିକିରି ଅଙ୍ଗନବାଡ଼ି ଦିଦିମାନଙ୍କ ମଧ୍ୟ ସହଯୋଗ ନେଇକି ଆମେ ପ୍ରତି ଘର ଘର ଯାଇକରି ପଚାରୁଛେ, ଘରେ ଘରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଜଣ ଜଣ ଡାକିକିରି ଆମର କାହାର ଜ୍ୱର, ଥଣ୍ଡା, ଖାସ ହେଇଛି ଦେଖୁଛୁ। ଆଉ ଥର୍ମାସରେ ତାର ମାନେ ଥର୍ମୋମିଟରରେ ଦେଖି ପକେଇ ତାର ଟେମ୍ପରେଚରଟା ମଧ୍ୟ ଆମେ ଦେଖୁଛୁ।
ରାଜେନ୍ଦ୍ର ପ୍ରଧାନ।
ଘରକୁ ଆସିକି ଘର କୋଉ ସେଣ୍ଟରରେ ଥିଲ?
ସ୍କୁଲରେ, ହାଇସ୍କୁଲ।
ଏଇଠି ହାଇସ୍କୁଲ।
ଏବେ ଥଣ୍ଡା, ଜ୍ୱର, ଖାସ ଘରେ କାହାକୁ ବି ନାହିଁ ନା ରେ? ଏଇ ଘରେ ଏବେ କାହାକୁ ଥଣ୍ଡା, ଜ୍ୱର, ଖାସ କାହାକୁ କିଛି ହେଇନି ତ?
ଆଜି ଘର ଟୁ ଘର, home to door to door checking ହେଉଛି। ଜଣେ ମାନେ ପଞ୍ଚାୟତର ସବୁ ANM ଦିଦି ଜଣେ ଆଉ ଆଶା ଦିଦି ଜଣେ ବୁଲି ବୁଲି କରୁଛନ୍ତି। ସେମାନେ କିଛି ଯଦି ସିମ୍ପଟମ୍ ଦେଖିଲେ ତାହେଲେ ଆମେ RRT ଟିମ୍ରେ ଅଛୁ, ଆମମାନଙ୍କୁ ଡାକୁଛନ୍ତି। ଆମେ ଆସିକି ସେମାନଙ୍କୁ ମାଇନର ଯଦି ଷ୍ଟାର୍ଟ ହେଇଛି କିଛି ହେଲେ ମେଡ଼ିସିନ ଦେଉଛୁ, ନହେଲେ ସେମାନଙ୍କୁ ରେଫର କରାହେଉଛି। ମିନିମମ୍ ସିମ୍ପଟମ୍ ଥିଲେ ଆଇସୋଲେସନ୍ ୱାର୍ଡ଼ CSCକି ରେଫର ହେଉଛି, ନହେଲେ କୋଭିଡ଼ ହସ୍ପିଟାଲ ରେଫର କରୁଛୁ। ଡୋର୍ ଟୁ ଡୋର୍ ଭିଜିଟ୍ ଚାଲିଛି, ମାନେ ବାହାରୁଛି ଯେଉଁଟା କେସ୍ ପଠାଉଛୁ। 7ଟାରୁ ଆରମ୍ଭ ହୋଇ 11ଟା ଯାଏଁ କରୁଛୁ। ଆଉ ଥରେ ଆଫ୍ଟରନୁନ୍ ଇଭିନିଂରେ ଆଉ ଥରେ 3ଟା 4ଟା।
ଆମର ହିଞ୍ଜିଳିକାଟ ମ୍ୟୁନିସିପାଲିଟିରେ କିପରି ଚାଲିଛି?
ହିଞ୍ଜିଳିକାଟ ମ୍ୟୁନିସିପାଲିଟିରେ ଅଙ୍ଗନବାଡ଼ି ଦିଦି ଆଉ ANM ଦିଦି।
ସେ ଗାମୁଛା କାଢ, ଗାମୁଛା କାଢ। ସେଇଟା ଦେଖାଯାଉନି ସେ ପୋଷ୍ଟର, ସେ ବାହାର କର ସେଇଟା ଲୁଗାପଟା।